ଉଭୟମୁଖୀ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାର ଅଣ୍ଡିଲୋ ଗ୍ରାମ ନିକଟରେ ଆଜି ସନ୍ଧ୍ୟାରେ ଏକ ହାଇୱା ଓ ଏକ 407 ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 407 ଗାଡ଼ି ଚାଳକ ଗୁରୁତର ଆହତ ହୋଇଛନ୍ତି। ଷ୍ଟିଅରିଂ ଭିତରେ ଚାଳକ ଦୀର୍ଘ ସମୟ ଧରି ଚାପି ହୋଇ ରହିବା ଫଳରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଗ୍ୟାସ୍ କଟରେ ଷ୍ଟିଅରିଂ କାଟି ଚାଳକଙ୍କୁ ଉଦ୍ଧାର କରାଯାଇଥିଲା। ଆହତ ଚାଳକଙ୍କ ପରିଚୟ ମିଳିପାରି ନାହିଁ। ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିଥିଲେ। ମାଟି ବୋଝେଇ ହାଇୱା ହଂସପାଳ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଉକ୍ତ 407 ସହ ମୁହାଁମୁହିଁ ଧକ୍କା ହୋଇଥିଲା। ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିଛି। ହାଇୱା ଚାଳକ ଫେରାର ହୋଇଯାଇଛି। ବାଲିଅନ୍ତାରୁ ମଜେଶ ନାଥଙ୍କ ରିପୋର୍ଟ, ସଂଗ୍ରାମ ଟିଭି।